ନାଁ ପୂର୍ଣ୍ଣଚନ୍ଦ୍ର ସିଂ, ଆଦିବାସୀ ସମାଜସେବୀ। ଆଜ୍ଞା, ମୁଁ ସାଧାରଣ ଲୋକମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଆଜି 8 ଦଫା ଦାବି ଧରି ମହାମହିମ ନବୀନ ପଟ୍ଟନାୟକ ପାଖକୁ 300 କିଲୋମିଟର ପାଖାପାଖି ପଦଯାତ୍ରା କରି ଯାଉଛି। ଆଜ୍ଞା, ମହାମହିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ଦାବି ଗୁଡ଼ାକ ଶୁଣନ୍ତୁ, ସାଧାରଣ ବର୍ଗର ଲୋକମାନଙ୍କ କଥା ଶୁଣନ୍ତୁ, ସାଧାରଣ ବର୍ଗର ଲୋକମାନେ ଉନ୍ନତି ହୁଅନ୍ତୁ, ସତ୍ପଥରେ ଚାଲନ୍ତୁ, ସେମାନଙ୍କ ପରିବାର ଖୁସି।
ଆପଣ କେଉଁଠୁ କେଉଁଠାକୁ ଯାଉଛନ୍ତି? କେଉଁଠୁ ବାହାରିକି?
ଆଜ୍ଞା, ମୋ ଘର ଲଖନାଥ ପଞ୍ଚାୟତ। ଲଖନାଥ ପଞ୍ଚାୟତରେ ମହାସୀ ରାଜା ଜଣେ ରାଜାଗଡ଼ ଅଛି। ସେଇ ରାଜାଗଡ଼ ରାଜାଙ୍କ ଠାକୁରକୁ ପୂଜା କରି, ରାଜାଙ୍କ ଠାକୁରକୁ ପୂଜା ସ୍ମରଣ କରି ମୁଁ ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା କରୁଛି।
କ'ଣ କ'ଣ କେତୋଟି ଦାବି, କ'ଣ କ'ଣ ଟିକେ ଦାବି କହିବେ?
ଦାବି ଆଜ୍ଞା, ପ୍ରଥମେ ହେଉଛି ଆଖି ଏମିତିକା ଗୋଟେ ଅଙ୍ଗ, ତାର ଯତ୍ନ ନିଆଯାଉନାହିଁ। ପୁଣି ତା ବିଷୟରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଉନାହିଁ। ଏମିତିକା ପିଲାମାନଙ୍କୁ ଯଦି ଏଇ ବିଷୟରେ ପଢ଼ା ହେଇଥାନ୍ତା, ତାହେଲେ ପୂର୍ବକୁ ବା ପରେ କେମିତି ଆଖିର କେମିତି ଯତ୍ନ ନେବେ ପିଲାମାନେ ଜାଣିପାରିଥାନ୍ତେ। ଏକଥା ନୁହଁ। ଏବଂ ମୋର ଆଦିବାସୀ ଭାଇ ଓ ଭଉଣୀମାନେ ତାଙ୍କ ନିଜ ଭାଷାରେ ଭାଷା ମାନ୍ୟତା ପାଇଲା ପରେ ମଧ୍ୟ ତାଙ୍କ ନିଜ ଭାଷାରେ ପାଠ ପଢ଼ି ପାରୁନାହାନ୍ତି। ଖାଲି ଏତିକି ନୁହେଁ, ଓଡ଼ିଆ ଭାଷା 1936 ମସିହାରୁ ଭାଷାର ମାନ୍ୟତା, ରାଜ୍ୟର ମାନ୍ୟତା ପାଇସାରିଲା ପରେ ମଧ୍ୟ ଆଜି 84 86 ବର୍ଷ ହେଲା ନିଜର ଭାଷାକୁ କେଉଁଠି ବ ଫଳା, କେଉଁଠି ଜ ଫଳା, କେଉଁଠି ହର୍ଷେଇ ଦୀର୍ଘଇ, କେଉଁଠି ତାଲେଶ ଲାଗିବ, ମୂର୍ଦ୍ଧନ୍ୟ ଷ ଲାଗିବ, କିଛି ତାଙ୍କର ଠିକ୍ ଠିକଣା ନାହିଁ। ଏମିତି ଆକାରରେ ଲେଖୁଛନ୍ତି, ଭାଷାକୁ କଦର୍ଯ୍ୟ କରିକି ଲେଖୁଛନ୍ତି। ଏଇଥିପାଇଁ କହୁଛି ଆଜ୍ଞା, ଗୋଟେ ପିଲାକୁ ଯେତେବେଳେ ନାଁ ଲେଖିବା ପାଇଁ କହିବେ, ଗାଁ ନାଁ ଲେଖିବା ପାଇଁ କହିବେ, ସେ ହର୍ଷେଇ ଦୀର୍ଘଇ ଏମିତି ଜାଗାରେ ଲଗେଇବ ଯାହାକି ଆପଣ ତାକୁ ଠିକ୍ କେଉଁଟା କହିପାରିବେନି। ଏହା କେବଳ ପିଲାମାନଙ୍କ ପାଖରେ ନୁହେଁ, ତହସିଲ, ପଞ୍ଚାୟତ ଆଉ ଯେଉଁ ସରକାରୀ ଅନୁଷ୍ଠାନ, ପୋଷ୍ଟାଲ, ଏମାନେ ବି ସେମିତି ହର୍ଷେଇ ଦୀର୍ଘଇ, ତାଲେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ କେଉଁ ଜାଗାରେ ଲାଗିବ କେହି ଠିକ୍ କରିପାରୁନାହାନ୍ତି। ତହସିଲ ବା ସରକାରୀ କାର୍ଯ୍ୟକ୍ରମରେ ବି ତାକୁ କୌଣସି ଜାଗାରେ ଠିକ୍ କରାଯାଉନାହିଁ।
ଆପଣ କେବେଠୁ ବାହାରିକି ଆସିଲେନି?
ଆଜ୍ଞା, ଆଜି ମୁଁ ସକାଳୁ 9ଟା ସମୟରୁ ବାହାରିଛି, ପଦଯାତ୍ରା କରୁଛି। ବର୍ଷା ପାଇଁକି ଆସ୍ତେ ଆସ୍ତେ ଯାଉଛି ଆଜ୍ଞା।
ଏ ଠାକୁରଙ୍କୁ ନେଇକି ଯାଉଛନ୍ତି?
ଠାକୁର ଆକ୍ଚୁଆଲି ମୁଁ ଆଦିବାସୀ ବର୍ଗର ପିଲା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ ବୋଲିକି କହୁଛି। ଯେହେତୁ ମୁଁ ଆଦିବାସୀ ବର୍ଗର ପିଲା, ଆଦିବାସୀମାନେ ହେଲେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ପୂଜା କରନ୍ତି। ପ୍ରକୃତି, ଗଛ ଲତା, ଗୋରୁ ଏଇମାନଙ୍କୁ ପୂଜା କରନ୍ତି। ସେଇ ଦେବତା ମଧ୍ୟରେ ସର୍ବପ୍ରଥମ ଦେବତା ହେଉଛନ୍ତି ହାତୀଘୋଡ଼ା। ହାତୀଘୋଡ଼ାକୁ ସାଧାରଣତଃ ଆମେ କର୍ମ ଏବଂ ଧର୍ମ ନାମରେ ପୂଜା କରୁ। କର୍ମ ଏମିତିକା ଜିନିଷ, ଧର୍ମ ଏମିତିକା ଜିନିଷ, ଦୁଇଟା ଯଦି ଜଣଙ୍କ ପାଖରେ ନଥିବ, କେବେ ବି ତା'ର କୌଣସି ପଥରେ ଉନ୍ନତି ନାହିଁ ଆଜ୍ଞା। କର୍ମ ବୋଲିକି ଆମେ କହୁଛୁ ହାତୀକୁ, ଗଜକୁ, ଯେ କର୍ମର ଫଳ ଦିଏ।